ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୁମିତ୍ରା ସାହୁକୁ। ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଦେଇଥିବେ ମଣ୍ଡାସୁରର ଭିଡ଼ିଓ। ଏବେ ମୁଁ ଯେଉଁ ନୂଆ ଜାଗାକୁ ଯାଉଛି, ସେଇଟା ମୁଁ ଆପଣମାନଙ୍କୁ କହିନଥିଲି। ଆଉ ଟିକେ ବି ଲେଟ୍ ନକରି ଚାଲନ୍ତୁ ଦେଖିବା ମୁଁ ଆସିକି ପହଞ୍ଚିଯାଇଛି କେଉଁଠି। ୟେସ୍, ମୁଁ ଯାଇଥିଲି ଦାରିଙ୍ଗବାଡ଼ି, ଯାହାକୁ କି ଆମ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଆପଣମାନେ ତ ଏଇଟା ଭଲସେ ଜାଣିଥିବେ। ଏଠି ଦେଖନ୍ତୁ, ଆମ ଫ୍ରେଣ୍ଡମାନେ ପୁରା ଲାଇନ୍ କରିକି ସମସ୍ତେ ବସ୍ରୁ ଓହ୍ଲେଇକି ସିଧା ପହଞ୍ଚି ଯାଇଛନ୍ତି ଗେଟ୍ ପାଖରେ। ଗେଟ୍ରେ ଖାଲି ବଟରଫ୍ଲାଏ ବଟରଫ୍ଲାଏ ମୋତେ ଦେଖାଯାଉଥିଲା। ଦେଖିକି ତ ବହୁତ ହି ଜ୍ୟାଦା ଖୁସି ଲାଗୁଥିଲା। ଆଉ ଟିକେ ବି ଟାଇମ୍ ୱେଷ୍ଟ ନ କରିକି ଆମେ ସିଧା ପୁରା ଗେଟ୍ ଭିତରକୁ ଆମେ ଏଣ୍ଟ୍ରି କରିଥିଲୁ। ଏଠି ଦେଖନ୍ତୁ, ଏଣ୍ଟ୍ରି ଫି କେତେ ଅଛି ଆଉ କ'ଣ। Yes, ticket only ₹15। Only 15 ରୁପିଜ୍ରେ ଏତେ ସୁନ୍ଦର ଭ୍ୟୁ ମିଳିବ, ମୁଁ ମାନେ ଟୋଟାଲ୍ ଇମାଜିନ୍ ବି କରିନଥିଲି। ଓକେ, ଆମେ ଭିତରକୁ ଗଲେ ଆପଣମାନେ ଜାଣିପାରିବେ। ଏଠି ହେଉଛି ରେଞ୍ଜ ଅଫିସ୍ ଅଛି, ଯେଉଁଠିକି ଆମକୁ କିଛି ପଢ଼ିବାରେ ମଧ୍ୟ ଅଛି। ଏଠି ଆମର ଯେହେତୁ ଷ୍ଟଡି ଟୁର୍ ଚାଲିଛି, ତ ଅବଭିୟସଲି ପଢ଼ିବାରେ ମଧ୍ୟ ରହିବ ତା ଦେହରେ ଇନକ୍ଲୁଡ଼େଡ଼। ତ ଏଠି ଦେଖନ୍ତୁ, ସବୁ ସାଙ୍ଗମାନେ, ଆମର ମନସ୍ମିତା ସେଠି ହାଏ କଲେ। ଏଠି ଆମର ସୁଦର୍ଶନା ଦିଦି ହେରିକା ସମସ୍ତେ ଆସୁଛନ୍ତି। ପୁରା ଲାଇନ୍ କରିକି ଆମକୁ ମାନେ ଯିବାର ଅଛି। ସେଠି ଯାଇକି ଆମକୁ ମଧ୍ୟ ଫଲ୍ ଇନ୍ ହେବାର ଅଛି। ଏପଟେ ସ୍ୱାଗତିକା ତାଙ୍କର ଭ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି। ତାପରେ ଆମେ ସବୁ ସାଙ୍ଗମାନେ ମିଶିକି ସେଠିକି ଯାଇଥିଲୁ। ଏଠି ନିରୁପମା ଆଉ ଶୁଭସ୍ମିତା ଆପଣମାନଙ୍କୁ ହାଏ କରୁଛନ୍ତି। ତାପରେ ଏଠି ଦେଖନ୍ତୁ, ଗେଟ୍ରେ ଜଷ୍ଟ ଏଣ୍ଟ୍ରି କରିକି ଯିବା ପୂର୍ବରୁ ଏଠି ଆମ ଫରେଷ୍ଟର ଫୁଲ୍ ଫର୍ମଟା ଲେଖା ହେଇଥିଲା। ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନେ ତାଙ୍କୁ ମାନେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆପଣମାନେ ସେଇଟା ନିହାତି ଜାଣିବା ଦରକାର। ତାପରେ ଆମେ ଏଠି ରେଞ୍ଜ ଅଫିସ୍ ପାଖରେ ପହଞ୍ଚି ଯାଇଥିଲୁ। ଏଠି ଆମର ବିଟୁ ଭାଇ ପୁରା ୱେଟ୍ କରିଛନ୍ତି, because ବହୁତ ହି ଜ୍ୟାଦା ଲେଟ୍ ହେଲାଣି। ଆମର ସାର୍ ମଧ୍ୟ ୱେଟ୍ କରିଥିଲେ ପଢ଼ିବା ପାଇଁ। ତ ଆମେ ସେଠିକି ଯିବା ମାନେ ଯାଇକି ପହଞ୍ଚୁ ପହଞ୍ଚୁ ସମସ୍ତେ ଲାଗିଯାଇଥିଲେ କିଛି ଫ୍ରେଶନ୍ ଅପ୍ ହେବାରେ, because ବହୁତ ହି ଜ୍ୟାଦା ଟାୟାର୍ଡ଼ ହେଇଯାଇଥିଲେ। ସୁମିତ୍ରା, ସୁମିତ୍ରା, ସେ କ'ଣ ହେଉଛି?
କିଛି ହଉନି, ତମେ ବନ୍ଦ କଲ। କଣ ହଉଛି?
ଆକ୍ଚୁଆଲି ପିଲାମାନେ ବହୁତ ହି ଜ୍ୟାଦା ଟାୟାର୍ଡ଼ ହେଇଯାଇଥିଲେ। ମୁଁ ତ ବହୁତ ହି ଜ୍ୟାଦା ଟାୟାର୍ଡ଼ ହେଇଯାଇଥିଲି, କିନ୍ତୁ ଆପଣମାନଙ୍କୁ ଯେହେତୁ ମୋ ଲାଇଫଷ୍ଟାଇଲ୍ ବିଷୟରେ ମୋତେ ଜଣେଇବାର ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ଲାଇଫଷ୍ଟାଇଲ୍ ଜଣେଇଥିଲି। ଏଠି ଦୁର୍ଗାଶ୍ରୀ ମହାପାତ୍ରଙ୍କ ଷ୍ଟାଇଲ୍ ଆପଣମାନେ ଦେଖିପାରୁଥିବେ, ପୁରା ସିଗ୍ନେଚର୍ ପୋଜ୍ ସହିତ। ତାପରେ ମୁଁ ଏଠି ଟିକେ ପଳେଇ ଆସିଲି ମାନେ ବାଲକୋନିକୁ। ତ ଦେଖିଦିଅନ୍ତୁ, ପୁରା ମାନେ ମୋ ଲାଇଫ୍ଟା ପୁରା ଏବେ ଗ୍ରିନେରୀ ଗ୍ରିନେରୀ ହିଁ ଚାଲିଛି, because ଆମେ ଏବେ ଯୁଆଡ଼େ ଯାଉଛୁ, ଓନ୍ଲି ଫରେଷ୍ଟ ହିଁ ଯାଉଛୁ। ଓକେ, ଆମ ପାଇଁ ଏଠି ବ୍ରେକଫାଷ୍ଟର ଆକ୍ଚୁଆଲି ମାନେ ବ୍ୟବସ୍ଥା କରିଥିଲେ। ଯେହେତୁ ଆମେ ଲେଟ୍ରେ ଆସିଲୁ, ତଥାପି ବି ଆମକୁ ବ୍ରେକଫାଷ୍ଟ ଦେଇଛନ୍ତି। ଆଉ ତା ସହିତ ମଧ୍ୟ ଟିର ବ୍ୟବସ୍ଥା କରିଥିଲେ। ଯେହେତୁ ମୋ ଦେହ ଟିକେ ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ଏଠି କିଛି ବ୍ରେକଫାଷ୍ଟ ମାନେ ଏତେ କରିନଥିଲି। ଜଷ୍ଟ ଗୋଟେ ଜିନିଷ ଖାଇଥିଲି, ଯେଉଁଟାକି ମୋର ଫେଭରେଟ୍ ସିଙ୍ଗଡ଼ା।
ଚା ନ ପିଇବା ଲୋକ ଚା ପିଉଛି।
ବାକି ମୁଁ ଚା ପିଇବା ଲୋକ ଆଜି ଚା ପିଉନି, because ଟ୍ରାଭେଲିଂରେ ପୁରା ଦେହ ଖରାପ ଖରାପ ଲାଗୁଛି, ସେଥିପାଇଁ। ଦେହ ପୁରା ଏତେ ଅଜୀବ ଅଜୀବ ଲାଗୁଥିଲା ପୁରା ନା, ବସି ବସି ମୁଁ ପୁରା ବୋର୍ ହେଇଯାଇଥିଲି। ମୋତେ ଭଲ ବି ଲାଗୁନଥିଲା। ମାନେ କେମିତି ମୁଁ ଆପଣଙ୍କୁ ବୁଝେଇବି ମୁଁ ଜାଣିନି। ଛାଡ଼ନ୍ତୁ, ଭଲ ଲାଗୁନଥିଲା ବୋଲି ସମସ୍ତଙ୍କୁ ପୁରା ଡାକିକି ବସେଇଛି, ମୋ ପାଖରେ ବସ, ମୋତେ ଭଲ ଲାଗିଲେ ଯିବ। ତ ଆମେ ସମସ୍ତେ କିଛି ସମୟ ସେଠି ବସିଥିଲୁ ଖାଇ ପିଇ ସାରିକି। ତାପରେ କିଛି ସମୟ ଏପଟରେ ଆକ୍ଚୁଆଲି ଦେଖିଦିଅନ୍ତୁ, ଖାଇବାର ମଧ୍ୟ ବ୍ୟବସ୍ଥା କରିଦେଇଥିଲେ, ଯେଉଁଟାକି ହେଉଛି ଲଞ୍ଚର, because କିଛି ପିଲାମାନେ ଅଲରେଡ଼ି ବାହାରିକି ପଳେଇ ଯାଇଥିଲେ। ଯେହେତୁ ମୁଁ ଟିକେ ଲେଟ୍ରେ ଯାଇଥିଲି, ବସିଥିଲି, ଭଲ ଲାଗୁନଥିଲା, ତ ସମସ୍ତେ କହିଲେ ଟିକେ ଲଞ୍ଚ ମଧ୍ୟ ସାରି ଦେଇକି ଯାଆନ୍ତୁ, ବୁଲିକି ଆସିବେ। ତ ମୁଁ ଆଉ ଲେଟ୍ ନ କରିକି, ଶୁଭ ମଧ୍ୟ ଆମର ଦେଖୁଛନ୍ତି, ମାନେ ସେ ନେଇକି ଯାଉଛନ୍ତି। ଏସବୁ ଆଇଟମ୍ ଆମର ହେଇଥିଲା। ତ ମୁଁ ମଧ୍ୟ ଆଉ ଲେଟ୍ ନ କରିକି ସେସବୁ ଖାଇବା। ମୁଁ ଯେଉଁ ପର୍ଯ୍ୟନ୍ତ ଏଇ ଡିପାର୍ଟମେଣ୍ଟରେ ଅଛି, ଆପଣଙ୍କୁ ଗ୍ରିନେରୀର ପୁରା ଫୁଲ୍ ଭ୍ୟୁ ଦେବାକୁ ଚେଷ୍ଟା କରିବି। ୟେସ୍, ଚାଲନ୍ତୁ, ଆପଣମାନେ ମୋ ସହିତ ମଧ୍ୟ ଏଇ ଭ୍ୟୁକୁ ଏନ୍ଜୟ କରନ୍ତୁ।
You've been broken down. Heart is beating, still won't make a sound.
ଆପଣମାନେ ଏଇ ଯେଉଁ ଚାଳ ଘରଟି ଦେଖୁଛନ୍ତି, ଏଇ ଚାଳ ଘରରେ କେମିତି ଲୋକମାନେ ଆଗରୁ ବସବାସ କରୁଥିଲେ, ତାଙ୍କର ଲାଇଫଷ୍ଟାଇଲ୍ କେମିତି ଥିଲା, କିଛି ଷ୍ଟାଚୁ ମାଧ୍ୟମରେ ସେଇଟା ଏଇଠି ମାନେ ଦର୍ଶାଯାଇଛି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ସହିତ ମାନେ ବହୁତ ଆପଣମାନଙ୍କୁ ମଧ୍ୟ ବହୁତ ହି ଜ୍ୟାଦା ଭଲ ଲାଗିବ, because ଆମକୁ ତ ବହୁତ ହି ଜ୍ୟାଦା ଭଲ ଲାଗିଥିଲା। ଆଉ ତାପରେ ଏଠି ଆମେ ଯେଉଁ ଯାଇଥିଲୁ, ଏଇଟା ହେଉଛି ମେଡ଼ିସିନାଲ୍ ପ୍ଲାଣ୍ଟ ସବୁ ଯାକ ଏଇ ଏରିଆରେ ଥିଲା। ତ ଆମେ ଏଇ ମାନେ ପ୍ଲାଣ୍ଟ ଗୁଡ଼ିକୁ ମିସ୍ ନ କରିକି ସବୁଯାକ ଜିନିଷ କଭର୍ କରିଥିଲୁ। ବାକି ଭିଡ଼ିଓରେ ଏତେ ସାରା ଗଛ ସବୁ ମାନେ ଶୋ କରିବା ଆପଣମାନଙ୍କୁ ପସିବଲ୍ ହେଇପାରୁନି, because ବହୁତ ହି ଜ୍ୟାଦା ଲଙ୍ଗ୍ ଭିଡ଼ିଓ ହେଇଯିବ। ଆଉ ମୁଁ ଯେଉଁ ଏରିଆରେ ରହୁଛି, ସେଇଟା ଅପଲୋଡ଼ କରିବା ପାଇଁ ମଧ୍ୟ ସେତିକି ଟାଇମ୍ ଦରକାର, ଯେଉଁଠିକି ଏଠି ନେଟ୍ ସ୍ଲୋ ଏତେ ରହୁଛି, ସେଇଟା ପସିବଲ୍ ହେଇପାରୁନି। That's Y.
ଆପଣମାନେ ମୋ ସହିତ ଏଇ ଗଛ ଗୁଡ଼ିକୁ, ଜଷ୍ଟ କିଛି ଗଛ ମୁଁ ଆପଣମାନଙ୍କୁ ଦେଖେଇଛି। ଆପଣ ଚାହିଁଲେ ଏଇଟା ଆପଣଙ୍କର ଯଦି ଇଣ୍ଟରେଷ୍ଟ ଅଛି ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରତି, ଆପଣମାନେ ଫୁଲ୍ ଏନ୍ଜୟ କରିପାରିବେ। I hope so. ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଶତାବରୀ ଗଛ ଦେଖିଲି। ଶତାବରୀ ଲୋକମାନେ ଏମିତି ଖାଆନ୍ତି, ବାକି ମୁଁ ଜାଣିନଥିଲି ସେଇଟା ଆକ୍ଚୁଆଲି ଗୋଟେ ଗଛରୁ ମାନେ ତିଆରି ହେଉଛି ବୋଲିକା। ଓକେ, ଆମେ ବି ତ ଛୋଟ ଥିଲୁ, ଆମେ ବି କିଛି ଜିନିଷ ଜାଣିନଥିଲୁ। ମେ ବି ମୁଁ ଯଦି ଏଇ ଡିପାର୍ଟମେଣ୍ଟକୁ ଆସିନଥାନ୍ତି, ମେ ବି ମୁଁ ଜାଣିପାରିନଥାନ୍ତି। ଏଠି ଆମର ବାଲ୍ମୀକି ଋଷି ବସିଛନ୍ତି, ଯିଏକି ରାମାୟଣ ଲେଖିଥିଲେ, ଆପଣମାନେ ତ ଜାଣିଥିବେ। ଯେଉଁଟାକି ମାନେ ଏହି ଏରିଆର ଭ୍ୟୁଟାକୁ ପୁରା ବହୁତ ହି ଜ୍ୟାଦା ଆଟ୍ରାକ୍ଟିଭ୍ କରୁଛି, ବହୁତ ହି ଜ୍ୟାଦା ସୁନ୍ଦର ଲାଗୁଥିଲା। ଆପଣମାନେ ଏଇ ଷ୍ଟାଚୁ ଦେଖନ୍ତୁ, ଆପଣମାନେ ବି ଫିଲ୍ କରିପାରିବେ। ଆଉ ତାପରେ ଆମେ ଦେଖନ୍ତୁ ଏଣ୍ଟ୍ରି କରିଥିଲୁ କେଉଁଠି ଜାଣିଛନ୍ତି? Butterfly park. Yes, welcome to butterfly park. ଏହି ବଟରଫ୍ଲାଏକୁ ଦେଖିଲା ପରେ ଦିଲ୍ ପୁରା ଗାର୍ଡେନ୍ ଗାର୍ଡେନ୍ ହେଇଯାଇଥିଲା। ଆଉ ଏଇ ଗାର୍ଡେନଟାକୁ ଆପଣମାନେ ମଧ୍ୟ ଭଲସେ ଏନ୍ଜୟ କରିଦିଅନ୍ତୁ ମୋ ସହିତ। ତାପରେ ଆମେ ବୁଲାବୁଲି ସାରିକି ରିଙ୍କି ପାତ୍ର ଆଉ ମୁଁ ପୁରା ଫଟାଫଟ ରେଡ଼ି ହେଇକି ବାହାରି ଯାଇଥିଲୁ। ଆଉ ଏଠି ଆମକୁ ଟାଟା ବାଏ ବାଏ ଆମେ କରିଦେଇକି ଆପଣମାନଙ୍କୁ ଯାଇଥିଲୁ ଅର୍ଚିଡ୍ ଗାର୍ଡେନ୍। ଅର୍ଚିଡ୍ ଗାର୍ଡେନରେ କ'ଣ କ'ଣ ସବୁ ସ୍ପେସିସ୍ ଥିଲା, ସେଇଟା ମଧ୍ୟ ଆମକୁ ଦେଖିବାର ଥିଲା। That's Y ଆମେ ଏଠି ପଳେଇ ଯାଇଥିଲୁ ଅର୍ଚିଡ୍ ଗାର୍ଡେନକୁ। ଆପଣମାନେ ତ ଅର୍ଚିଡ୍ ଗାର୍ଡେନର ଭ୍ୟୁ ଦେଖିନେଲେ। ଏବେ ଚାଲନ୍ତୁ ଦେଖିବା ଦାରିଙ୍ଗବାଡ଼ିର ମାନେ ପ୍ରପର୍ ଭ୍ୟୁ। ସେଥିପାଇଁ ଆମକୁ ବହୁତ ହି ଜ୍ୟାଦା କଷ୍ଟ କରି ଯିବାକୁ ପଡ଼ିଥିଲା। ଏଠି ଆମର ସ୍ୱାଗତିକା ଅଲରେଡ଼ି ଆସିସାରିଲେଣି, ପୁରା ଥକିକି ଏଠି ସେ ପାଣି ପିଉଛନ୍ତି। ପରେଶ ଧରୁଆ ଦେଖନ୍ତୁ, ଏଠି ହାଏ ମଧ୍ୟ ଆପଣମାନଙ୍କୁ କରିଦେଇଛନ୍ତି। ଏଠି ଆମର କସ୍ତୁରୀ ଦିଦି, ସମସ୍ତେ ଏଠି ରିଟର୍ନ କରୁଛନ୍ତି। ଆମେ ଯେହେତୁ ଖାଇକି ଗଲୁ, ଆମର ଟିକେ ଲେଟ୍ ହେଇଗଲା।
କଟେଜକୁ ରାସ୍ତା, ଚାଲନ୍ତୁ ମୋ ସହିତ ଯିବେ କଟେଜକୁ ଆଜି।
ପଛରେ ଖାଇକି ଆଇଲ ବା।
ଏଇ କଟେଜ ବୁଲିକି ଆସିଲେ କେମିତି ଲାଗିଲା?
ଓକେ। ସମସ୍ତେ ଏଠି ଆପଣମାନେ ଦେଖୁଥିବେ ରିଟର୍ନ କରୁଛନ୍ତି। ବାକି ମୁଁ ଏଠି ଚଢ଼ି ଚଢ଼ି ପୁରା ହେଇଗଲିଣି ହାଲିଆ। ବହୁତ ହି ଜ୍ୟାଦା କଷ୍ଟ କରିକି ଏଠି ଉପରକୁ ଚଢ଼ିବାର ଥିଲା, ଯେହେତୁ ଦାରିଙ୍ଗବାଡ଼ିର ଭ୍ୟୁ ଆମକୁ ପାଇବାରେ ଅଛି। ଏଠି ଆପଣମାନେ ଏଠି ସତ୍ୟ ସ୍ୱରାଜ ମହାନ୍ତିଙ୍କର ଲୁକ୍ ଦେଖି ନିଅନ୍ତୁ।
ମିଷ୍ଟର ସ୍ୱରାଜ ମହାନ୍ତି, କେମିତି ଲାଗିଲା କଟେଜ?
ବହୁତ ବଢିଆ, କିନ୍ତୁ ଚାଲିବା ଟିକେ କଷ୍ଟ ହେଲା।
ଓ ମାଇ ଗୁଡନେସ୍, ଆପଣ ଚାଲି ଯାଉଛନ୍ତି, କେମିତି ଲାଗୁଛି? ମଜା ଲାଗୁଛି ତ?
ଆପଣମାନେ ସାଇଡ଼୍ରେ ଏଇ ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି, ଏ ସବୁ ହେଉଛି କଟେଜ୍। ତ ଏହି କଟେଜରେ ମାନେ ଏଇ କଟେଜ୍ ସ୍ପେଶାଲି ହେଇଛି ଟୁରିଷ୍ଟମାନଙ୍କ ପାଇଁ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବିଭିନ୍ନ ପ୍ରକାରର ମନ୍ଦାର ଗଛ ଗୁଡ଼ିକ ଲଗାହେଇଛି, ଯେଉଁଟାକି ବହୁତ ହି ଜ୍ୟାଦା ସୁନ୍ଦର ଲାଗୁଛି। ଆପଣମାନେ ଦେଖୁଥିବା କଟେଜ୍ ଗୁଡ଼ିକର ଇଣ୍ଟେରିୟର ପାର୍ଟ ପୁରା ଉଡେନରେ ତିଆରି ହେଇଛି, ଯାହାର ଆଉଟର ପାର୍ଟ ଏତେ ସୁନ୍ଦର ଲାଗୁଛି। ଆଉ ଉଡେନ୍ ଇଣ୍ଟେରିୟର କେଉଁ ଭଳିଆ ଲାଗୁଥିବ, ଆପଣ ଜଷ୍ଟ ଇମାଜିନ୍ କରନ୍ତୁ। ଆଉ ତାହାର ପ୍ରାଇସ୍ ମଧ୍ୟ ଯାହା ହେଇଥିବ, ମୁଁ ଅଲରେଡ଼ି ଆପଣମାନଙ୍କୁ ମୋ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଛି। ଯଦି ବି ଆପଣମାନେ ଦେଖିନାହାନ୍ତି, ଜଲ୍ଦି ହିଁ ଦେଖିନିଅନ୍ତୁ। କିନ୍ତୁ ମାନେ ଦାରିଙ୍ଗବାଡ଼ିର ଏହି ଭ୍ୟୁଟା ପ୍ଲିଜ୍ ମିସ୍ କରିକି ଯାଆନ୍ତୁ ନାହିଁ, because ମୋର ଭିଡ଼ିଓ ଆପଣମାନେ ଦେଖିବା ଯେତିକି ଇମ୍ପୋର୍ଟାଣ୍ଟ, ମାନେ ପ୍ରାଇସ୍ ତାର ଜାଣିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ ନା, ତାଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଦାରିଙ୍ଗବାଡ଼ିର ପୁରା ହାଇଟ୍ ଉପରେ ରହିକି ଏଇ ଭ୍ୟୁଟାକୁ ଆପଣମାନେ ଏନ୍ଜୟ କରିବା। କାରଣ କିଛି ନେଚର୍ ଆପଣମାନଙ୍କର ମାନେ ସୋଲ୍କୁ ବହୁତ ହି ଜ୍ୟାଦା ଖୁସି ଦେଇଥାଏ, ଯେଉଁଟାକି ମୁଁ ଫିଲ୍ କରିଛି ଆଉ ଭାବୁଛି ଆପଣମାନେ ମଧ୍ୟ ସେଇଟା ଫିଲ୍ କରିପାରିଥିବେ। ତ ଫୁଲ୍ଲି ଆପଣମାନେ ମୋ ସହିତ ଏଇ ଭ୍ୟୁକୁ ଏନ୍ଜୟ କରନ୍ତୁ, ତାପରେ ଯାଇକି ମୋର ଅନ୍ୟ ଭିଡ଼ିଓ ଆପଣମାନେ ଦେଖିବେ। ଆଉ ଯଦି ବି ମୋ ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। କିନ୍ତୁ ଆପଣମାନେ ଏଇ ବାହାରର ଭ୍ୟୁ ଯେତିକି ଦେଖୁଛନ୍ତି, ତାଠାରୁ ଏଠି ଗୋଟେ ଅଜବ ଭ୍ୟୁ ଦେଖନ୍ତୁ। ଆମର ରିଙ୍କି ପାତ୍ର
ଏଠି କେଉଁ ପୋଜିସନରେ ରହିକି ଏମିତି ଫଟୋ ଉଠାଉଛନ୍ତି? ବାପରେ, ସବୁଯାକ ଫଟୋଗ୍ରାଫି ତ ସାୟଦ ଏଇଠି ହିଁ ହେଇଯିବ ଆଜି।
ଏପଟରେ ଆମ ଖରିଆର ଡିଭିଜନ ପିଲା ମଧ୍ୟ ଫୁଲ୍ ଏନ୍ଜୟ କରିଦେଇକି ତାପରେ ଆମେ ପଳେଇ ଆସିଥିଲୁ ହିଲ୍ ଭ୍ୟୁରୁ। ଗୋଟେ ପାର୍କ ଥିଲା, ଯେଉଁଟାକି ସେଇ ପାଖରେ ଥିଲା, ତ ସେଥିପାଇଁ ଆମେ ସମସ୍ତେ ସାଙ୍ଗ ହେଇକି ହିଲ୍ ଭ୍ୟୁ ପାର୍କ ମଧ୍ୟ ଯାଇଥିଲୁ। ଏଠି ଦେଖନ୍ତୁ, ସବୁ ସାଙ୍ଗମାନେ ପୁରା ଫଟାଫଟ ଫଟାଫଟ ଆଗରେ ଚାଲିଛନ୍ତି। ମୁଁ ଯେହେତୁ ଆପଣମାନଙ୍କର ଭିଡ଼ିଓ କରୁଛି, ତ ଅବଭିୟସଲି ମୋତେ ପଛରେ ରହିବାକୁ ପଡ଼ିବ ନା ନାହିଁ? ଆପଣମାନେ ନିଜେ କୁହନ୍ତୁ। ଓକେ, ଯାହା ବି ହେଉ, କିନ୍ତୁ ଆପଣମାନଙ୍କ ସହିତ ସେୟାର କଲେ ମାନେ ବହୁତ ହି ଜ୍ୟାଦା ମୋତେ ଖୁସି ମିଳୁଛି। ଏଠି ଦେଖନ୍ତୁ, ଶିବଶମ୍ଭୁ ଭାଇ କିଛି କୋଲ୍ଡ ଡ୍ରିଙ୍କସ୍ ବଗେରା ନେଇକି ଯାଇଛନ୍ତି ଆଉ ତାଙ୍କର ରିଲେଟିଭ୍ ମଧ୍ୟ ଆସିଲେ, ଯିଏକି ମୋର ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କୁ ପୁରା ହାର୍ଟଲି ମାନେ thank you କହିବି ଆଉ ନମସ୍କାର ଜଣେଇବି। ଆପଣମାନେ ଯଦି ମୋ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ବହୁତ ହି ସାରା ଧନ୍ୟବାଦ। ତାପରେ ଆମେ ଏଇ ହିଲ୍ ଭ୍ୟୁ ପାର୍କକୁ ଯାଇଥିଲୁ, ଯେଉଁଟାକି ବାହାରୁ ଏତେ ସୁନ୍ଦର ଲାଗୁଥିଲା। ଆପଣମାନେ ନିଜେ ଦେଖନ୍ତୁ ୟାର, ମୋର କହିବା ଆଉ କ'ଣ ଦରକାର? ଏହି ରେଞ୍ଜରେ ମଧ୍ୟ ଆମ ଭଳି ନ୍ୟୁ ଫରେଷ୍ଟ ଗାର୍ଡ଼ ଯିଏକି ଜଏନ୍ କରିଥିଲେ, ଜ୍ୟୋତି ଭୋଇର ସାଇଡ଼୍ରେ ବସିଛନ୍ତି। ତାଙ୍କ ନେମ୍ ହେଉଛି ଶ୍ରୀକାନ୍ତ। ଫୁଲ୍ ନେମ୍ ମୁଁ ଜାଣିନି, because ତାଙ୍କ ସହିତ ମିଟ୍ ତ ହେଇଥିଲା, ବାକି ମୁଁ ଭଲସେ କଥା ହେଇପାରିଲି ନାହିଁ, because ମୋର ବ୍ୟାଟେରୀ ମୋବାଇଲର ଡେଡ଼୍ ହେବାର ଥିଲା, ତ ସେଥିପାଇଁ ମୁଁ ଟିକେ ୱରିଡ୍ ଥିଲି, ତ ତାଙ୍କ ସହିତ କଥା ହେଇପାରିଲି ନାହିଁ। କିନ୍ତୁ ସେ ମୋର ନ୍ୟୁ ସବସ୍କ୍ରାଇବର ହେଇଯାଇଥିଲେ।
ଏ କଥା ଶୁଣିଲା ପରେ ମୁଁ ବହୁତ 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 ହି ଜ୍ୟାଦା ଖୁସି ହେଇଯାଇଥିଲି। ଏଠି ଆମର ରଞ୍ଜିତା ମହୁରିଆ ସହିତ ବନିତା ଦଳେ, ଇଏ ପୁରା ଛୋଟ ବେବି ଆମର ହେଇଯାଇଛନ୍ତି। ସେ ବହୁତ ହି ଜ୍ୟାଦା ଫୁଲ୍ ଏନ୍ଜୟ କରୁଛନ୍ତି। ଏଇ ଟାଇମ୍ରେ ଏନ୍ଜୟ କରିବେନି ତ ଆଉ କେତେବେଳେ ଏନ୍ଜୟ କରିବେ, ଆପଣମାନେ ନିଜେ ଭାବନ୍ତୁ। ତାପରେ ଏଠି ବହୁତ ହି ଜ୍ୟାଦା କଷ୍ଟ କରିକି ଆମକୁ ମାନେ ପୁରା ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, because ଏମିତି ଏତେ ଛୋଟ ଏରିଆଟା ଥିଲା, ତ ଆ ଭିତରେ ଜଣେ ହିଁ ପୁରା କମ୍ଫର୍ଟେବୁଲ୍ ଯିବା ଆସିବା କରିପାରିବେ। କିନ୍ତୁ ଯେହେତୁ ଆମେ ଦୁଇ ଜଣ ମିଶି ଯାଇଥିଲୁ, ଏତେ କଷ୍ଟ କରି ଯେଉଁ ଯାଇଥିଲୁ, ତାର ଭ୍ୟୁ ଆପଣମାନେ ନିଜେ ଦେଖନ୍ତୁ ଆଉ ଆପଣମାନେ ନିଜେ କୁହନ୍ତୁ ଏଇ ଭ୍ୟୁଟା କେମିତି ଥିଲା। ପ୍ଲିଜ୍ ମୋତେ କମେଣ୍ଟରେ କହିବା ପାଇଁ ଜମା ବି ମାନେ ଭୁଲିବେ ନାହିଁ। ଆଉ ଏଠି ଦେଖନ୍ତୁ, ଆମର ସୋନାଲି ପୁରା ଫୁଲ୍ ମାନେ ପୁରା ଫୁଲ୍ ଜୋସ୍ରେ ଅଛନ୍ତି ଏଇ ଭ୍ୟୁକୁ ଏନ୍ଜୟ କରିବା ପାଇଁ। ଫଟୋ ପରେ ଫଟୋ ସେ ତାଙ୍କର ପୁରା ଉଠେଇ ଚାଲିଥିଲେ। ସେଦିନର ଷ୍ଟଡି ଟୁର୍ କିଛି ଏଇ ଟାଇପ୍ର ହେଇଥିଲା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Tata, love you, bye bye.